Hello friends, welcome to Math by Pramod sir. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ପୋର୍ସନ୍, ବିଷୟ ନାଁ ହେଉଛି ପରିମିତି। ଇଣ୍ଟରେଷ୍ଟିଂ ପାର୍ଟ। ଆଜି ପରିମିତିର କିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା, ଯେଉଁଥିରେ କି ଆମେ ବୁଝିବା ଯେ ପିଥାଗୋରସ୍ ଥିଓରମ୍ କ'ଣ, ପିଥାଗୋରସ୍ ତ୍ରୟୀ କ'ଣ, ଆଉ ସମକୋଣୀ ତ୍ରିଭୁଜ ଉପରେ ସେ କେମିତି ଆପ୍ଲିକେବୁଲ୍ ହେବ ବା ଆପ୍ଲାଏ କରିହେବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା ଯେ ସମକୋଣୀ ତ୍ରିଭୁଜ କ'ଣ। ପ୍ରଥମେ କ'ଣ ନା ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ସମକୋଣୀ ତ୍ରିଭୁଜ କାହାକୁ କହିବା ନା ତମେ ଜାଣିଛ, ସପ୍ତମରେ ପଢ଼ିଛ, ଷଷ୍ଠରେ ପଢ଼ିଛ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥିବ ବା 90 ଡିଗ୍ରୀ ଥିବ, ତାକୁ ଆମେ କ'ଣ କହିଥାଉ ନା ସମକୋଣୀ ତ୍ରିଭୁଜ କହିଥାଉ। ସମସ୍ତେ ପଢ଼ିଛ। ତେଣୁ ଆଜି ସେଇ ସମକୋଣୀ ତ୍ରିଭୁଜ ଜାଣିଲେ। ଇଏ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ। ଏ ହେଲା ଏ ବି, ବି ସି, ସି ହେଲା ତାର ତିନିଟା ବାହୁ, ବି କୋଣ ହେଲା ତାର 90 ଡିଗ୍ରୀ। ଆଜି କ'ଣ କରିବା ନା ସେଇ ସମକୋଣୀ ବିଷୟରେ ଆଉ ତିନିଟା ଟର୍ମ ଜାଣିବା। କ'ଣ ନା ଗୋଟିଏ ବି ଟର୍ମ ଜାଣିବା, ଗୋଟିଏ ପି ଟର୍ମ ଜାଣିବା, ଗୋଟିଏ ଏଚ୍ ଟର୍ମ ଜାଣିବା। ତାହେଲେ ସାର୍, ପି ବି ଏଚ୍ ଟର୍ମ କ'ଣ? ଆପଣ ତ ଲେଖିଦେଲେ, କିନ୍ତୁ ଆମକୁ ଜଣାନ୍ତୁ ଯେ ସେ ଟର୍ମ କ'ଣ। ତାହେଲେ ବିର ମାନେ ହେଉଛି ଭୂମି ବା ବେସ୍। ସମକୋଣୀ ତ୍ରିଭୁଜରେ ଏ ତଳ ଯେଉଁ ଇଏ ପାର୍ଟଟାକୁ ଆମର ବିସିକୁ କହିବା ଆମେ କ'ଣ? ବେସ୍। ତ ତ୍ରିଭୁଜଟା ଯେମିତି ଆକାର ହେଇଥାଉ, ତ ସମକୋଣ ସହିତ ଲାଗିଥିବା ଇଏକୁ ବେସ୍ କହିବା ବା ତାର ଓଡ଼ିଆରେ ହେଉଛି କ'ଣ? ଭୂମି। ତାପରେ ପି ହେଉଛି କ'ଣ? ଲମ୍ବ ବା ପରପେଣ୍ଡିକୁଲାର, ବା ତାକୁ ଆମେ କ'ଣ କହିଥାଉ? ଲମ୍ବ। ଆଉ ହେଲା କ'ଣ? ଏଚ୍ ହେଲା ହାଇପୋଟେନସ୍, ବା ତାକୁ ଆମେ କର୍ଣ୍ଣ ବୋଲି କହିଥାଉ। ତାହେଲେ ଗୋଟେ ହେଲା ଭୂମି, ଗୋଟେ ହେଲା ଲମ୍ବ, ଗୋଟେ ହେଲା କର୍ଣ୍ଣ। ଏ ବି ସି ହେଲା ତାର ଭୂମି, ଏ ବି ହେଲା ବି ସି ପ୍ରତି ଅଙ୍କିତ ଲମ୍ବ, ଏସ୍ ସି ହେଲା ତମର କର୍ଣ୍ଣ। ତାହେଲେ ଏଠି ବେସ୍ରେ କିଏ ଅଛି? ଏଇ ତ୍ରିଭୁଜରେ ବେସ୍ ହେଉଛି ବି ସି, ଆଉ ଯେଉଁ ତମର ଲମ୍ବ ହେଉଛି ଏ ବି, ଆଣ୍ଡ ତମର କର୍ଣ୍ଣ ହେଉଛି ଏ ସି। ତାହେଲେ ଏଇ ଜିନିଷକୁ ନେଇ, ଏଇଆକୁ ଲକ୍ଷ୍ୟ କରି ତମର ପିଥାଗୋରସ୍ ଗୋଟିଏ ଫର୍ମୁଲା କାଢ଼ିଲେ। ସେ ଫର୍ମୁଲାକୁ ଆମେ ପିଥାଗୋରସ୍ ଉପପାଦ୍ୟ ବୋଲି କହିଥାଉ। ସେ ଫର୍ମୁଲାଟା କ'ଣ କାଢ଼ିଲେ, ଆଦୌ ସେ କ'ଣ ଦେଖିକି କାଢ଼ିଲେ ଯେ ସେଟା ପୁରା ସମକୋଣୀ ତ୍ରିଭୁଜ ପାଇଁ ଆପ୍ଲିକେବୁଲ୍ ହେବ? ସେ କହିଲେ, ଯଦି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ଇଏ ତାର ବେସ୍ ହୁଏ, ତାର ପି ହୁଏ, ପରପେଣ୍ଡିକୁଲାର ହୁଏ, ଇଏ ତାର ହାଇଟ୍ ହୁଏ, ତାର ଗୋଟେ କୋଣ ସମକୋଣ ହୁଏ, ତାହେଲେ ପିଥାଗୋରସ୍ କହିବା ଅନୁଯାୟୀ ଯେ ଏଚ୍ର ସ୍କୋୟାର ବା ତୁମର କର୍ଣ୍ଣର ସ୍କୋୟାର ସବୁବେଳେ କାହା ସହିତ ସମାନ ହେବ? ପିର ସ୍କୋୟାର, ପରପେଣ୍ଡିକୁଲାରର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ସହିତ ସମାନ ହେବ। ମୋ କଥା ବୁଝିପାରିଲ? ତାହେଲେ ପିଥାଗୋରସ୍ କ'ଣ କହିଲେ? କହିଲେ କର୍ଣ୍ଣର ସ୍କୋୟାରଟା ପରପେଣ୍ଡିକୁଲାର ଏ ବି ର ସ୍କୋୟାର ବି ସିର ସ୍କୋୟାରର ମିଶାଣ ଫଳ ସହ ସମାନ ହେବ। ଇଏ ହେଲା ତୁମର ପିଥାଗୋରସ୍ ଥିଓରମ୍। ତାମାନେ ତାହେଲେ ଏଠି H square zero P square plus B square. ତାହେଲେ ଇଏ ଏଚ୍ର ସ୍କୋୟାରଟା ପିର ସ୍କୋୟାର ଆଉ ବିର ସ୍କୋୟାର ସହିତ ସମାନ। ତାହେଲେ ଖାଲି ଏଚ୍ର ଦୈର୍ଘ୍ୟ କେତେ? ମୋର ଯଦି ପଚାରେ ଖାଲି ଏଚ୍ କେତେ, ତାହେଲେ ଖାଲି ଏଚ୍ ପିଲାମାନେ ତୁମର ଏଠି କେତେ ହେବ? ଖାଲି ଏଚ୍ is equal to ତୁମର ପିଲାମାନେ କେତେ ହେବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର root over. P square plus B ସ୍କୋୟାରର କ'ଣ ପିଲାମାନେ ନା ରୁଟ୍ ଓଭର। ସେଇ ଫର୍ମୁଲାକୁ ଆଧାର କରି ଯଦି ସାର୍ କିଏ ଗୋଟା ପଚାରିଲେ, ସାର୍ ତାହେଲେ ଏଥିରୁ ଆମେ ପିର ଭ୍ୟାଲୁ କାଢ଼ିପାରିବା? ବିର ଯଦି ଆମକୁ ଏଚ୍ର ଭ୍ୟାଲୁ ଦେଇଥିବ, ବିର ଭ୍ୟାଲୁ ଦେଇଥିବ, ପିର ଭ୍ୟାଲୁ କାଢ଼ିପାରିବା କି? କାରଣ ଏଠି ଆମେ କ'ଣ ଏଚ୍ର ଭ୍ୟାଲୁ କାଢ଼ି, ଯଦି ଆମକୁ ପି ଭ୍ୟାଲୁ ଆଉ ବିର ଭ୍ୟାଲୁ ଦେଇଥିବ, ମୂଲ୍ୟ ଦେଇଥିବ, ତାହେଲେ ଆମେ ଏଚ୍ର ଭ୍ୟାଲୁ କାଢ଼ିପାରିବା। ଆଉ ଜଣେ ପିଲା ପଚାରିଲା, ନା ସାର୍, ପିର ଭ୍ୟାଲୁ ଦେଇଥିବ, ପିର ଭ୍ୟାଲୁ କାଢ଼ିବା ପାଇଁ ଏଚ୍ ଆଉ ବିର ଭ୍ୟାଲୁ ଦେଇଥିଲେ ଆମେ କାଢ଼ିପାରିବା କି? ହଁ। ସେମିତି ବିର ଭ୍ୟାଲୁ, ଏଚ୍ ଆଉ ପିର ଭ୍ୟାଲୁ ଦେଇଥିଲେ କାଢ଼ିପାରିବା କି? ହଁ। କେମିତି କାଢ଼ିପାରିବା ନା ପି ସ୍କୋୟାର ତୁମର ହେଇଯିବ କେତେ ନା H square minus B square. ତାହେଲେ ପିର ଭ୍ୟାଲୁ ହେଇଗଲା ତୁମର H square minus B ସ୍କୋୟାରର ରୁଟ୍ ଓଭର। ସେମିତି B square is equal to H square minus P square. Veer value ହେଇଯିବ ତୁମର ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ତା ମାନେ ଏଠି ଏଚ୍ ବି ପିକୁ ଆମେ ସର୍ଟ ଫର୍ମରେ ଲେଖିଛୁ ପରପେଣ୍ଡିକୁଲାର ଆକାରରେ। ସେ ତୁମକୁ ପଚାରି ଦେଇପାରିଥିବ, ଏମିତି ପଚାରି ଦେଇପାରିଥିବ କ'ଣ ନା ଏ ବିର ଦୈର୍ଘ୍ୟ ଦେଇଛି, ବି ସିର ଦୈର୍ଘ୍ୟ ଦେଇଛି, ତାହେଲେ ଦେନ୍ ଫାଇଣ୍ଡ, ତାହେଲେ ମୋତେ ଦରକାର ଯେ ମୋର ମୂଲ୍ୟ କାଢ଼, ଏସିର ମୂଲ୍ୟ କେତେ ବୋଲି ତୁମକୁ ପଚାରି ଦେଇପାରିବ। ସେ ଏକା କଥା। ଏ ବି ଯଦି ତୁମର ସେଠି ଲମ୍ବ, ଏଠି ଏ ଚିତ୍ରରେ ଏ ବି ଲମ୍ବ ଦେଇଛି, ଅଲଗା ଚିତ୍ର ଧର ମନେକର ମୁଁ ଆଉ ଗୋଟେ ଚିତ୍ର ବନେଇଲି, ଏମିତି ଯଦି ଚିତ୍ରଟି ମୁଁ ବନେଇଲି, କେମିତି ନା ଏମିତି ଚିତ୍ରଟି ମନେକର ବନେଇଲି, ଇଏ ତୁମର 90 ଡିଗ୍ରୀ, ଟିକେ ବଙ୍କିଗଲା ଗାର, ଇଏ ତୁମର ହେଲା କ'ଣ ନା ଏସ୍, ଇଏ ତୁମର ହେଲା କ'ଣ ଏ, ଆକୁ କରିଦେଲି ମୁଁ ବି, ଆକୁ କରିଦେଲି ମୁଁ ସି। ତାହେଲେ ଏଠି ତୁମର ଏଚ୍ କିଏ? ଏ ବି। ପରପେଣ୍ଡିକୁଲାର କିଏ? AC। BC ହେଲା ତୁମର କ'ଣ? ବେସ୍। ତାହେଲେ ସେ ପଚାରିଛି ଯେ ଏ ବି କି କାଢ଼, ଇଏ 3, ଇଏ 4, ତାହେଲେ ତୁମେ କାଢ଼ ଯେ ଏ ବି କେତେ। ତାହେଲେ ଏ ବିର କ'ଣ? ଏ ବି ହେଉଛି ତୁମର ଏଚ୍, ଏଚ୍ ସମାନ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର। ତାହେଲେ ଏଚ୍ ସମାନ 3ର ସ୍କୋୟାର କେତେ? 9 ପ୍ଲସ୍ 4 16ର ରୁଟ୍ ଓଭର ସମାନ 9ରେ 16 ମିଶିଲେ 25, 25ର ରୁଟ୍ ଓଭର ସମାନ ପିଲାମାନେ କେତେ ନା 5। କ୍ଲିଅର? ତାହେଲେ ଇଏ ଆସିଗଲା ତୁମର କେତେ? 5। ଏଇ କଥା କହିଥିଲେ ତୁମର କିଏ ନା ପିଥାଗୋରସ୍। ତାହେଲେ ଇଏ ଥିଲା ତୁମର କ'ଣ ସମକୋଣୀ ତ୍ରିଭୁଜ ବିଷୟରେ କିଛି ସଂଜ୍ଞା, ତା ସହିତ ପିଥାଗୋରସ୍ ଥିଓରମ୍ ବିଷୟରେ କିଛି ଜାଣିଲେ। ପିଥାଗୋରସ୍ ତ୍ରୟୀ କ'ଣ ନା 3, 4, 5କୁ ଆମେ କହିଥାଉ କ'ଣ ପିଥାଗୋରସ୍ ତ୍ରୟୀ। ସେମିତି ଆଉ ଗୋଟେ ମୁଁ କହିଦେଉଛି କେତେ ନା 8, 15 ଆଉ ଗୋଟିଏ 17। ତୁମ ପାଇଁ କାମ ରହିଲା, ତୁମେ ମଧ୍ୟ ଆଉ ଦୁଇଟା ପିଥାଗୋରସ୍ ତ୍ରୟୀ ନିଜେ କାଢ଼ିକି ବାହାର କରିବ, ଯେ ମୋତେ କହିବ କମେଣ୍ଟ ବକ୍ସରେ ଯେ ଆଉ ଦୁଇଟା ପିଥାଗୋରସ୍ ତ୍ରୟୀ କିଏ। କାରଣ 3 ମନେକର ଏମିତି କୋଶ୍ଚିନ୍ ଦେଇଥିବ ଯେ ଗୋଟେ ବାହୁ 3 ଦେଇଛି, ଆଉ ଗୋଟେ ବାହୁ 4 ଦେଇଛି, ତାହେଲେ ଆଉ ଗୋଟେ ବାହୁ କେତେ ଆସିବ? ମନେକର ଏମିତି ଦେଇଥିବ ଗୋଟେ ବାହୁ 5, ଗୋଟେ ବାହୁ 3, ଆଖି ବୁଜି ଆଉ ଗୋଟେ ବାହୁର ଦୈର୍ଘ୍ୟ 4 ଲେଖିବ। ସେମିତି ଗୋଟେ ବାହୁ 15, ଗୋଟେ ବାହୁ 8 ଦେଇଛି, ଆଖି ବୁଝିକି ଲେଖିବ 17। ଆନ୍ସର୍ ତୁମର 17 ହେବାଟା 100% ସିଓର। ତେଣୁ ଏଗୁଡ଼ିକ ସବୁ ଆମେ କ'ଣ କହୁ ନା ପିଥାଗୋରସ୍ ତ୍ରୟୀ ବୋଲି କହିଥାଉ। ତାହେଲେ ଆ ପରେ ଯେଉଁ ଏକ୍ସରସାଇଜଟା ତୁମର ଅଛି ସେ କେବଳ ଆରି ଉପରେ ପର୍ଯ୍ୟବେସିତ, ପିଥାଗୋରସ୍ ତ୍ରୟୀ ଆଉ ସମକୋଣୀ ତ୍ରିଭୁଜ ଉପରେ ପର୍ଯ୍ୟବେସିତ। ତାରି ଉପରେ ସେ ଏକ୍ସରସାଇଜର ଫୁଲ୍ ଚାପ୍ଟର କରିବା, ସବୁ କୋଶ୍ଚିନ୍ ଡିସ୍କସନ୍ କରିବା, ମଜାଦାର ଲାଗିବ, ମଜାରେ ବୁଝିବା, ସମସ୍ତ ଡାଉଟ୍ ତୁମର କ୍ଲିୟର ରହିବ। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। Thank you, thank you so much.